2024 ପାଇଁ ବଢୁଛି କଂଗ୍ରେସର ଅଡୁଆ। ମେଣ୍ଟରେ କଂଗ୍ରେସ ସହ ରହୁନି ଅନ୍ୟ ଦଳର ସହମତି। ପଞ୍ଜାବ, ଦିଲ୍ଲୀରେ ଆପ୍ ଓ କଂଗ୍ରେସର ସମନ୍ୱୟ ଏକ ଚ୍ୟାଲେଞ୍ଜ। ଇଣ୍ଡିଆ ମେଣ୍ଟରେ କଂଗ୍ରେସ ହେଉଛି ସବୁଠାରୁ ବଡ଼ ଦଳ। ତେଣୁ କଂଗ୍ରେସ ସମସ୍ତଙ୍କ ସହ ସମନ୍ୱୟ ରଖି ଆଗକୁ ଯିବାକୁ ଚାହୁଁଛି। ହେଲେ ତାହା ଏତେ ସହଜ ନୁହେଁ। ଆଉ ଏହାର କାରଣ ହେଉଛି ମେଣ୍ଟରେ ଥିବା ଦଳ ଦଳ ଭିତରେ ମନାନ୍ତର। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବଂ ସିପିଆଇଏମ୍ ମଧ୍ୟରେ ବିବାଦର କାହାଣୀ ପୁରୁଣା। 2024 ଲୋକସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ପାଇଁ ଉଭୟଙ୍କ ମଧ୍ୟରେ କିପରି ସମନ୍ୱୟ ସ୍ଥାପନ କରାଯିବ, ସେ ନେଇ ଗଠିତ ମିଳିତ ମଞ୍ଚର ସମନ୍ୱୟ ବୈଠକ ପାଇଁ ଏହା ମଧ୍ୟ ଏକ ବଡ଼ ଆହ୍ୱାନ ହେବ। ତେବେ ଲୋକସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ ଟିଏମ୍ସି ସହ ମେଣ୍ଟ ପାଇଁ ପ୍ରସ୍ତୁତ ନୁହେଁ ବୋଲି ସିପିଆଇଏମ୍ ସ୍ପଷ୍ଟ କରିଛି। ଜୁଲାଇ 17ରେ ସିପିଆଇଏମ୍ ନେତା ସୀତାରାମ ୟେଚୁରୀ କହିଛନ୍ତି ଯେ ବାମପନ୍ଥୀ ଏବଂ କଂଗ୍ରେସ ବିଜେପି ଓ ଟିଏମ୍ସି ସହିତ ମୁକାବିଲା କରିବ। ବାଙ୍ଗାଲୁରୁରେ ଆୟୋଜିତ ହୋଇଥିବା ମିଳିତ ମଞ୍ଚ ଦ୍ୱିତୀୟ ବୈଠକରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ସେ 2004 ମଡେଲ ଗ୍ରହଣ କରିବା ବିଷୟରେ କହିଥିଲେ, ଯାହା ମାଧ୍ୟମରେ ବାମ ଓ କଂଗ୍ରେସର ଏକ ମିଳିତ ସରକାର ଗଠନ ହୋଇଥିଲା ଏବଂ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। ଗୋଟିଏ ପଟେ ବିରୋଧୀ ଦଳର ଏକ ମିଳିତ ମଞ୍ଚ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଏକାଠି ଅଛନ୍ତି, କିନ୍ତୁ କେବଳ ରାଜ୍ୟରେ ନିର୍ବାଚନ ଲଢ଼ିବା ବିଷୟରେ କହୁଛନ୍ତି। ପଞ୍ଜାବର ଆମ୍ ଆଦମୀ ଦଳର ନେତାମାନେ କଂଗ୍ରେସ ସହିତ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ନୁହନ୍ତି। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏହା ମଧ୍ୟ କହିଛନ୍ତି ଯେ ଏକାକୀ ଲଢ଼ି ନିର୍ବାଚନ କିପରି ଜିତିବ ତାହା ଆପ୍ ଜାଣେ। ଏଥିସହ ଦିଲ୍ଲୀରେ ସେବା ପୋଷ୍ଟ ଏବଂ ସ୍ଥାନାନ୍ତର ସହ ଜଡ଼ିତ ଦିଲ୍ଲୀ ସେବା ବିଲ୍ ସମ୍ପର୍କରେ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କ ବିବୃତ୍ତିରେ ଆପ୍ କ୍ରୋଧିତ ହୋଇଥିଲା। ଦିଲ୍ଲୀର ସମସ୍ତ ଦାୟିତ୍ୱ ଆପକୁ ହସ୍ତାନ୍ତର କରିବା ଦାବିରେ ସନ୍ଦୀପ ଦୀକ୍ଷିତ ବିରୋଧ କରିଥିଲେ। ତେବେ ସଂସଦରେ ଦିଲ୍ଲୀ ସେବା ବିଲ୍ ଉପରେ କଂଗ୍ରେସ ଆପକୁ ସମର୍ଥନ କରିଥିଲା। ଏହିସବୁ କାରଣରୁ ଆପ୍ ଏବଂ କଂଗ୍ରେସ ମଧ୍ୟରେ ସମନ୍ୱୟ ସୃଷ୍ଟି କରିବା ଏକ ଚ୍ୟାଲେଞ୍ଜ ହେବ। କେରଳର ବାମ ଓ କଂଗ୍ରେସ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ନିକଟରେ ଅନୁଷ୍ଠିତ ପୁଥୁପାଲି ଉପନିର୍ବାଚନରେ ଉଭୟ ଦଳ ନିଜ ପ୍ରାର୍ଥୀଙ୍କୁ ପଡ଼ିଆରେ ଓହ୍ଲାଇଥିଲେ। କେରଳରେ ଉଭୟ ଦଳକୁ କିପରି ଏକାଠି କରାଯିବ, ତାହା ମଧ୍ୟ ଏକ ବଡ଼ ଚିନ୍ତା। ତେବେ ପିଏମ୍ ଚେହେରା କିଏ ହେବ? ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରିବାକୁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ କିଏ ହେବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସହମତି ହୋଇନାହିଁ। ଏହି ତାଲିକାରେ ନୀତିଶ କୁମାର, ମମତା ବାନାର୍ଜୀ, ରାହୁଲ ଗାନ୍ଧୀ, ଶରଦ ପାୱାର ଏବଂ ଅରବିନ୍ଦ କେଜରିୱାଲଙ୍କର ନାମ ଉପରେ ଅଧିକ ଆଲୋଚନା ହେଉଛି। ଏଥିସହ ପ୍ରଧାନମନ୍ତ୍ରୀ ପଦବୀ ପ୍ରତି ଆଗ୍ରହୀ ନାହିଁ ବୋଲି କଂଗ୍ରେସ ସ୍ପଷ୍ଟ ବି କରିସାରିଛି। Bureau report, rising Odisha.